ଲାଗୁଛି ମୁଁ ତମକୁ କୋଉଠି ଗୋଟେ ଦେଖିଛି। କୋଉଠି ଦେଖିଛି, କୋଉଠି ଦେଖିଛି? କୋଉ ଗୋଟେ ଫିଲ୍ମ ୟା ଟିଭି ସିରିଏଲରେ ୟା ଫିର କୋଉ ଗୋଟେ ହୋର୍ଡିଂରେ କୋଉଠି ଦେଖିଛି, ପୁରା ଠିକ୍ ଭାବରେ ଜମା ମନେ ପଡୁନି।
ନାଇଁ ତ, ମୁଁ ସେ ଫିଲ୍ମ କି ଟିଭି ସିରିଏଲ କି ହୋର୍ଡିଂରେ ଆସିଲା ଭଳିଆ କିଛି ତ କାମ କରିନି।
ଆଚ୍ଛା, କିନ୍ତୁ ଡ୍ରେସ୍ ତ ତମେ ପୁରା ସେମିତି ପିନ୍ଧିଛ ଯେମିତି କୋଉ ଟିଭି ୟା ଫିଲ୍ମ ଷ୍ଟାର ଭଳି, ଯେମିତି ତାଙ୍କ ପଛରେ କ୍ୟାମେରାମ୍ୟାନ୍ ମାନେ ଗୋଡ଼ାନ୍ତି, "Ma'am, left side please, ma'am, right side please." ଯଦି ମୁଁ ବି କଲେଜ ଆସିଲା ଭଳି ଡ୍ରେସ୍ ପିନ୍ଧିନି, ତାହେଲେ ତମେ ମାନେ ବି କୋଉ ପିନ୍ଧିନ ନା? ମୁଁ ତ ଚଳିଲା ଭଳିଆ ପିନ୍ଧିଛି, ହେଲେ ତମେ କୋଉ ଫ୍ୟାସନ୍ ଶୋରୁ ବାହାରିଲା ଭଳିଆ ଦେଖାଯାଉଛ। କଲେଜ ଆସିଛ, ଏ ହେଉଛି ବିଦ୍ୟାର ମନ୍ଦିର, ଏଠି ପାଠ ପଢ଼ାଯାଏ, ର୍ୟାମ୍ପ ୱାକ୍ ହୁଏନି।
ଏ ଆକୁ ହଟାଅ ପ୍ଲିଜ, ଏ ହଟାଅ ପ୍ଲିଜ, ଆକୁ ହଟାଅ।
ତିତଲି, ଆରେ ଏଠି କ'ଣ ଚାଲିଛି? ହାଁ, ଭିଡ଼ କାହିଁକି?
ସାର୍, ଦେଖନ୍ତୁ, ଏ ତିତଲୀ ଏଠି କ'ଣ ସବୁ ଆଣିକି ଆସିଛି। ଆକୁ ଦେଖିକି ଆମକୁ ଡରାଇବାକୁ ଚେଷ୍ଟା କରୁଛି। ଯଦି ଆମ କଲେଜକୁ ଏମିତି କଚରାବାଲି ମାନେ ଆସିବେ, ତାହେଲେ ଆମମାନଙ୍କର କ'ଣ ହବ?
ହଁ ସାର୍, ଦେଖନ୍ତୁ, ଏ ଘରର ସବୁ ମଇଳା ଜିନିଷ ଧରି ବୁଲୁଛି। ଆଠୁ ବହୁତ ସ୍ମେଲ୍ ବି ଆସୁଛି।
ସାର୍, ଆପଣ ଏମିତି ଡିସ୍ଗଷ୍ଟିଂ ଷ୍ଟୁଡେଣ୍ଟକୁ ଏ କଲେଜକୁ କେମିତି ଆଲାଉ କରୁଛନ୍ତି? ଗୋଟେ ପିଲା ପାଇଁ ଆମେ ସମସ୍ତେ ଡିଷ୍ଟର୍ବ ହଉଛୁ।
ୟେସ୍ ସାର୍, ଏ ଝିଅ ଆମ କଲେଜରେ ପଢ଼ିବାର ଯୋଗ୍ୟ ନୁହଁ। ଆ ଦେହରୁ ବାଜ୍ୟ ଗନ୍ଧ ଆସୁଛି।
ସାର୍, ୟା ସାଙ୍ଗରେ ଆମେ ଗୋଟେ ବେଞ୍ଚରେ ବସି ପାଠ ପଢ଼ି ପାରିବୁନି। ୟାକୁ ଶୀଘ୍ର ଏ କଲେଜରୁ ବିଦା କରିଦିଅନ୍ତୁ।
ହଁ ସାର୍, ୟାକୁ ଏ କଲେଜରୁ କାଢ଼ନ୍ତୁ, ନହେଲେ ସବୁଦିନ ଏ ଘରର କଚରା ଏ କଲେଜକୁ ଆସିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।